ଓଭରବ୍ରିଜ୍ ମଝିରେ କାର୍ ଥୋଇ ଗାୟବ ହୋଇଗଲେ ଚାଳକ। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜରେ ଅଜଣା କାର୍ ଭୟ। ରାସ୍ତା ଉପରେ ଅଜଣା କାରକୁ ନେଇ ବଢୁଛି ସନ୍ଦେହ। ଭୟରେ କାର୍ ପାଖକୁ ଯାଉନାହାନ୍ତି ଲୋକେ। ଜାମ୍ ହୋଇଗଲାଣି ବରମୁଣ୍ଡା ଓଭରବ୍ରିଜ୍। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜରେ ବିଜୁଳି ବେଗରେ ଆସିଲା ୱାଗନର କାର୍। ଆଉ ହଠାତ୍ ଓଭରବ୍ରିଜ୍ ମଝିରେ କାରକୁ ଥୋଇ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା ଡ୍ରାଇଭର। କାହିଁକି ଏଭଳି କଲା କାର୍ ଡ୍ରାଇଭର? କିଏ ସେହି ଡ୍ରାଇଭର? କ'ଣ ଅଛି କାର୍ ଭିତରେ? ଏମିତି ରାସ୍ତା ମଝିରେ କାର୍ ରଖିବା ପଛରେ ରହିଛି କି କିଛି ବଡ଼ ପ୍ଲାନିଂ? ଏଭଳି ଅନେକ ପ୍ରଶ୍ନର ସନ୍ଦେହ ନେଇ ଯିଏ ଯୁଆଡ଼େ ଯାଉଥିଲେ ସବୁ ଓଭରବ୍ରିଜ୍ ଉପରେ ରହିଗଲେ। କେହି କେହି ତ ଓଭରବ୍ରିଜ୍ ଉପରୁ ପଛକୁ ଫେରିବା ଆରମ୍ଭ କଲେ। ଏପଟେ ରାସ୍ତା ଉପରେ ଅଜଣା କାରକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, କାରଟି ଜାତୀୟ ରାଜପଥ ମଝିରେ ଅଟକି ରହିଥିବାରୁ ଟ୍ରାଫିକ୍ ଜାମ୍ ହୋଇଛି। ଅନ୍ୟପକ୍ଷେ କେଉଁ ପରିସ୍ଥିତିରେ ଡ୍ରାଇଭର କାର୍ ଛାଡ଼ି ପଳାଇଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ୁଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.